ଆଖି ଝଲସା ସାଜସଜ୍ଜା ସାଙ୍ଗକୁ ସୁଉଚ୍ଚ ତୋରଣ, ମନଲୋଭା କାରୁକାର୍ଯ୍ୟ ଓ ଶିଳ୍ପୀର କଳା ଚାତୁରୀରେ ଝଲସି ଉଠୁଛି ପୂଜା ମଣ୍ଡପ। ଆସନ୍ତାକାଲି ମହାଷଷ୍ଠୀରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ଆବାହନୀ ପୂର୍ବରୁ ଏମିତି ସଜେଇ ହୋଇଛି ରାଜଧାନୀର ବିଭିନ୍ନ ମଣ୍ଡପ। ଏ ଦୃଶ୍ୟ ରସୁଲଗଡ଼ ପୂଜା ମଣ୍ଡପର। ଏଥର କାଳ୍ପନିକ ଇନ୍ଦ୍ରପୁରୀ ଥିମ୍ରେ ନିର୍ମାଣ ହେଉଥିବା ବିଶାଳ ତୋରଣର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ମଣ୍ଡପରେ ବି ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଅନ୍ତିମ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ସେହିପରି ରାଜସ୍ଥାନ ପଦ୍ମାବତୀ ପ୍ୟାଲେସ୍ ଢାଞ୍ଚାରେ ତିଆରି ହୋଇଛି ନୟାପଲ୍ଲୀର ତୋରଣ। ଏଠି ବି ତୋରଣ କାମ ଶେଷ ହୋଇଥିବା ବେଳେ ମୃଣ୍ମୟୀ ମୂର୍ତ୍ତି କାମ ସାରିବାକୁ ବ୍ୟଗ୍ର କାରିଗର।
ଏଇଟା ଇନ୍ଦ୍ରପୁରୀ ତୋରଣ ନାଁ ଦେଇଛୁ, ଇନ୍ଦ୍ରପୁରୀ ନେଇଛୁ। କପଡ଼ା ଫୁଲରେ ଏଇଟା ତିଆରି। ପ୍ରସ୍ତୁତି 90% ସରିଲାଣି, 10% ଅଛି। ଆଉ ଓଭରଅଲ୍ ଆଜି ରାତିରେ ସବୁ ସରିଯିବ।
ଏଇଟା ହେଉଛି ଆପଣ ପଦ୍ମାବତୀ ପ୍ୟାଲେସ୍, ଆପଣଙ୍କ ରାଜସ୍ଥାନର। ଏଇଟା ପ୍ରାୟ ପାଖାପାଖି 90% ସରିଯାଇଛି। ଆଜି ଟପ୍ ମୋଷ୍ଟରେ ଆପଣଙ୍କର ସରିଯିବ, ସନ୍ଧ୍ୟା ଭିତରେ ଶେଷ ହେଇଯିବ। ମୁଁ ଭାବୁଛି ବୋଧେ ଆଜି 10ଟା ରାତି ସୁଦ୍ଧା ସରିଯିବ ବୋଲି।
ଦଶହରା ପୂଜାର ପେଣ୍ଠସ୍ଥଳ କଟକରେ ବି ଉଭୟ ମଣ୍ଡପ ଓ ମୂର୍ତ୍ତି ନିର୍ମାଣ ବେଶ୍ ସଅଳ ଶେଷ ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ମାଙ୍କୁ ଆଭୂଷଣ କାର୍ଯ୍ୟ ଶେଷ ହୋଇଛି। ବିଧି ଓ ପରମ୍ପରା ଅନୁସାରେ ମହାଷଷ୍ଠୀ ସନ୍ଧ୍ୟାରେ ବେଲ୍ୱବରଣ ସହ ଆରମ୍ଭ ହେବ ମହାମାୟାଙ୍କ ଆବାହନୀ ପର୍ବ।
ମୃଣ୍ମୟୀ ପ୍ରତିମାଙ୍କର କାଲି ଷଷ୍ଠୀରେ ବିଲ୍ୱବରଣ କରାଯିବ, ଦେବୀଙ୍କର ଚକ୍ଷୁଦାନ କରାଯିବ, ତାପରେ ନବଶକ୍ତି ଘଟ ସ୍ଥାପନା କରାହେଇକି ଦେବୀଙ୍କୁ ଆବାହନ କରାଯିବ।
ଏଣେ ପରମ୍ପରାର ସହର ଶ୍ରୀକ୍ଷେତ୍ରରେ ସେବାୟତ ଘରର କୁମାରୀ ଝିଅମାନେ ଆରମ୍ଭ କରିଛନ୍ତି ନେତ ପୂଜା। ପ୍ରତିବର୍ଷ ଭଳି ଆଶ୍ୱିନ ଶୁକ୍ଳ ପଞ୍ଚମୀରେ କନ୍ୟାବେଶ ଧାରଣ କରି ମାର୍କଣ୍ଡେୟ ପୁଷ୍କରିଣୀରେ ଫଳ, ପୁଷ୍ପ ଓ ନୈବେଦ୍ୟ ଦେଇ ସୁନ୍ଦର ବର ପାଇଁ ହର ପାର୍ବତୀଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିଛନ୍ତି।
ଅଣ୍ଟାମାଳ, ଲୁଗା ଆଉ ମାଳି, ଅଳକା, କିରିଟି, କାଚ, କୃଷ୍ଣଚୂଡ଼, ମୁଦି, ଅଳତା ଲଗେଇଛି, ବଢ଼ିଆ ଲାଗୁଛି।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, କଟକରୁ ବିବର୍ତ୍ତନ ପଣ୍ଡା ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।